ମୋତେ ଆଜି ବହୁତ ଦୁଃଖ ଲାଗୁଛି, କାରଣ ଆଜି ଆମେ ସବୁଦିନ ପାଇଁ ହଷ୍ଟେଲକୁ ଛାଡ଼ିକି ଚାଲି ଯାଉଛୁ। ଇଏ ଖାଲି ଗୋଟେ ହଷ୍ଟେଲ ନଥିଲା, ଥିଲା ଏକ ସ୍ନେହ ମମତା ଭଲ ପାଇବାର ଏକ ପରିବାର। ଏଠାରେ ଯେଉଁ ଆଣ୍ଟିମାନେ ଥିଲେ, ସେମାନେ ଆମ ମା ଥିଲେ। ସେମାନେ ଆମ ସବୁ ଭଲ ମନ୍ଦ ବୁଝୁଥିଲେ। ଯେତେବେଳେ ଆଉ ଦୁଇ ଜଣ ଆଣ୍ଟି ଆସିନଥିଲେ, ସେତେବେଳେ କେବଳ ଜଣେ ଗାଁରୁ ଆଣ୍ଟି ଥିଲେ। ସେତେବେଳେ ମୁଁ ଯେତେବେଳେ ବି ଆଣ୍ଟିକୁ ଦେଖେ, ମୋତେ ମୋର ବୋଉକୁ ଦେଖିଲା ପରି ଲାଗେ। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ତାପରେ ଆଉ ଦୁଇ ଜଣ ଆଣ୍ଟି ଆସିଲେ, ସେମାନେ ବି ବହୁତ ଭଲ। ଯେତେବେଳେ ମୁଁ ତରକାରୀ ଖାଉନଥିଲି, ସବୁଦିନ ମୁଁ ଖାଲି ଭାତ ଆଣୁଥିଲି। ଆଣ୍ଟି ମୋତେ ବେଳେବେଳେ କ'ଣ ପାଇଁ ଖାଉନୁ କହି ଯାହା ହେଲେ ଦେଇଦିଅନ୍ତି। ଆଉ ଯେଉଁ ଦିଦି ଥିଲେ, ସେ ବି ପୁରା ମୋ ବୋଉ ପରିକା। ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସବୁବେଳେ କୁହନ୍ତି, ପାଠ ପଢ଼, ବାପା ମା କେତେ କଷ୍ଟରେ ହଷ୍ଟେଲରେ ଛାଡ଼ିଛନ୍ତି। ହେଲେ ଆମେ ବେଳେବେଳେ ଦିଦିଙ୍କ ଉପରେ ରାଗିଯାଉ। ଯେତେବେଳେ ବି ଦିଦିଙ୍କ ପାଖକୁ ଫୋନ୍ କରିବାକୁ ଯାଏ, ସେ ଫୋନ୍ କରିଦିଅନ୍ତି, କେବେ ବି ମନା କରିନାହାନ୍ତି। ଖାଲି ଫୋନ୍ ପାଇଁ ନୁହଁ, ଯାହା ବି ମାଗେ କିମ୍ବା କହେ, ସେ କେବେ ବି ମନା କରିନାହାନ୍ତି। ସେ ଆମ ସମସ୍ତଙ୍କୁ ନିଜ ଝିଅ ପରି ଦେଖିଛନ୍ତି। କିନ୍ତୁ ଏବେ ମୋତେ ହଷ୍ଟେଲକୁ ଛାଡ଼ି, ମୋତେ ଏ ଆଣ୍ଟିମାନଙ୍କୁ ଛାଡ଼ି ଏବଂ ଆମ ଛୁଆମାନଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। ଯେତେବେଳେ ସ୍କୁଲ କିମ୍ବା ହଷ୍ଟେଲରେ ମୋତେ ଦୁଃଖ ଲାଗେ, ସେତେବେଳେ ମୁଁ ଘରକୁ ଯିବାକୁ ଚାହେଁ। କିନ୍ତୁ ଆଜି ଯିବାକୁ ଇଚ୍ଛା ନାହିଁ, କାରଣ ନା ମୁଁ ଆଉ ଏପରି ଦିଦିମାନଙ୍କୁ ପାଇବି, ନା ଏପରି ଆଣ୍ଟିମାନଙ୍କୁ ପାଇବି। ସମସ୍ତେ ଏଠାରେ କେତେ ଭଲ। ସେମାନେ ମୋର ଭଉଣୀ ନଥିଲେ, ଥିଲେ ମୋର ସାଙ୍ଗ। ତାଙ୍କ ସହ ମୁଁ ମୋର ସବୁ କଥାକୁ ସେୟାର କରେ। ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ରହିଲା ସ୍କୁଲ କଥା, ସେ ତ ମୋର ଜୀବନ, ତାକୁ ଭୁଲି ମୁଁ କେମିତି ରହିବି? କିନ୍ତୁ ଆଜି ମୋତେ ସବୁ ଛାଡ଼ି ଯିବାକୁ ହେବ। ଜାଣିନି ମୁଁ ଆଉ କେବେ ସ୍କୁଲକୁ ଆସିବି ନା ନାହିଁ, କିନ୍ତୁ ଏଇଟା ସତ ଯେ ମୁଁ ଆଉ କେବେ ବି ସେଇ କ୍ଲାସ୍ରେ ସେ ସାର୍ଙ୍କୁ ପାଇବି ନାହିଁ, ଆଉ ସେ ଛୁଆମାନଙ୍କୁ। ଆମେ ଖାଲି କ୍ଲାସମେଟ୍ ନଥିଲୁ, ସ୍ନେହର ସୂତାରେ ବନ୍ଧା ଗୋଟେ ଫୁଲମାଳଟେ ଥିଲୁ। କିନ୍ତୁ ଆଜି ସେଇ ସ୍ନେହର ସୂତାରେ ଗୁନ୍ଥା ଫୁଲମାଳଟି ଛିଡ଼ି ଯାଇଛି। ଜାଣିନି କେବେ ସେମାନଙ୍କ ସହ ଦେଖାହେବ। ଯଦି ଦେଖା ହୁଏ, କଥା ହେବେ କି ନାହିଁ, ମୋତେ ମନେ ରଖିଥିବେ କି ନାହିଁ। ମୁଁ କିନ୍ତୁ କେବେ ବି ଭୁଲିବି ନାହିଁ, ନା କେବେ ହଷ୍ଟେଲକୁ ଭୁଲିବି, ନା ସ୍କୁଲକୁ। ମୋତେ ଲାଗୁଛି ଯେମିତି ଜୀବନର ମୁଁ ଶେଷ ପାହାଚରେ ଛିଡ଼ା ହେଇଛି।
ମୁଁ ଜାଣିନି
ଆଉ କେବେ ହେଲେ ଏ ହଷ୍ଟେଲକୁ କିମ୍ବା ଏ ସ୍କୁଲକୁ ଆସିପାରିବି କି ନାହିଁ। ଯଦି ମୁଁ ପାସ୍ କରିଥିବି, ତାହେଲେ ନିଶ୍ଚୟ ଆସିବି। କିନ୍ତୁ ମୋତେ ଡର ଲାଗୁଛି, ଯଦି ମୋର ଆଶା ଭାଙ୍ଗିଯିବ, ଯଦି ମୁଁ ଦେଖିଥିବା ସ୍ୱପ୍ନ ଭାଙ୍ଗି କାଚର ଆଇନା ପରି ହୋଇଯିବ, ମୁଁ କ'ଣ କରିବି? ଯଦି ଟିକେ ବି ପ୍ରଭୁଙ୍କର ମୋ ପ୍ରତି ଦୃଷ୍ଟି ଥିବ, ଯଦି ମୋର ମନକୁ ଟିକେ ବୁଝିପାରିଥିବେ, ତାହେଲେ କିଛି ଗୋଟେ ହେବ। ନହେଲେ ମୁଁ କ'ଣ କରିବି? କୁଆଡ଼େ ଯିବି? ମୋ ହାତ ଗୋଡ଼ ବନ୍ଧା ହୋଇଯାଇଥିବ। ପଞ୍ଜୁରୀ ଭିତରେ ଥିବା ଗୋଟେ ଚଢ଼େଇ ପରି ମୋର ଜୀବନ ହେଇଯାଇଥିବ। ନା ମୁଁ ମନ ଖୋଲି ଉଡ଼ି ପାରୁଥିବି, ନା ମନର କଥା କାହାକୁ କହିପାରୁଥିବି। କେଜାଣି କେବେ ସେ ପଞ୍ଜୁରୀ ଭିତରୁ ବାହାରି ମୁଁ ମନ ଖୋଲି ଉଡ଼ି ପାରିବି, ନା ସେ ପଞ୍ଜୁରୀ ଭିତରେ ସେମିତି ବାନ୍ଧି ହୋଇଥିବି। 10 ବର୍ଷ କିଛି ବି କରିପାରିଲିନି, କେବେ କାହା ମନରେ ଟିକେ ଖୁସି ବି ଦେଇପାରିଲିନି। ନା ମୋ ବାପା ମାଆଙ୍କର ଗୋଟେ ଭଲ ଝିଅଟେ ହେଇପାରିଲି, ନା ସ୍କୁଲରେ ଗୋଟେ ଭଲ ଛାତ୍ରଟେ ହେଇପାରିଲି, ନା ଏ ହଷ୍ଟେଲରେ। ଯେତେବେଳେ ମୋର ଦୁଃଖ ପଡ଼େ, ମୁଁ ଯାହାକୁ ହେଲେ ପଚାରିଦିଏ। କିନ୍ତୁ ଏବେ ମୁଁ କାହାକୁ ପଚାରିବି ଯେ ମୁଁ କାହିଁକି ଜନ୍ମ ହୋଇଛି, କିଏ, କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଏ ସଂସାରରେ ମୋର ଜନ୍ମ ଦେଇଛି? ହେଲେ କିଏ ବା କାହିଁକି ମୋ ପ୍ରଶ୍ନର ଉତ୍ତର ଦେବ? ସମସ୍ତେ କୁହନ୍ତି ଲକ୍ଷେ ତପସ୍ୟା କରି ମଣିଷ ଜନ୍ମ ମିଳେ। ହେଲେ ମୁଁ ଭାବେ, ମୁଁ କ'ଣ ଲକ୍ଷେ ତପସ୍ୟା କରିଛି ଯେ ଏହିପରି ମଣିଷ ଜନ୍ମଟେ ପାଇଛି, ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ଭରସା ନାହିଁ, ନିଜ ମନ କଥା ନିଜେ ଜାଣିପାରେ ନାହିଁ। ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ଦେଇଛନ୍ତି, ହେଲେ ମୋ ପାଖରେ ଛୋଟରୁ ଆଜି ଯାଏ କିଛି କଳା ମୁଁ ଦେଖିପାରିଲି ନାହିଁ। କାହିଁକି ଏ ସଂସାରକୁ ଆସିଛି? କ'ଣ ଏ ସଂସାରରେ ମୋର କାମ? କେବେ ଏ ପ୍ରଶ୍ନର ଉତ୍ତର ମୋତେ ମିଳିବ ଏବଂ କିଏ ମୋତେ ଏ ପ୍ରଶ୍ନର ଉତ୍ତର ଦେବ? ହଉ, କେବେ ଦେବ? ମୁଁ ନିଶ୍ଚୟ ଅପେକ୍ଷା କରିବି ସେଦିନକୁ ଯେ ଯେବେ ହେଲେ ମୋତେ ଏ ପ୍ରଶ୍ନର ଉତ୍ତର ଯିଏ ହେଲେ ଦେବ। ରହୁଛି। ଲେଖୁଥିଲେ ଲେଖୁଥିବି, ଏ ଲେଖାର ଆରମ୍ଭ ସିନା ଅଛି, ହେଲେ ଶେଷ କେବେ ନାହିଁ, ତାର ଶେଷ କେବେ ବି ନାହିଁ। କିନ୍ତୁ ମୋର ପ୍ରଭୁଙ୍କୁ ଏତିକି ଅନୁରୋଧ ଯେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆଉ ଦିନେ ନା ଦିନେ ମୋତେ ସମସ୍ତଙ୍କ ସହ ଦେଖା କରିଦିଅନ୍ତୁ। ସବୁଦିନ ପାଇଁ ନହେଲେ ନାହିଁ, କିଛି ମିନିଟ୍ ପାଇଁ ତ,